ନା, ନାଇଁ, ମ୍ୟାଡ଼ାମ୍ ଏସି ରୁମ୍ରେ ଟିକେ ରେଷ୍ଟ ନେଇଛନ୍ତି, ମ୍ୟାଡ଼ାମକୁ ଡାକି ହେବ ନାହିଁ। ମୁଁ ମେଡ଼ିକାଲ ଆସିଥିଲି ମୋ ଚିକିତ୍ସିତ ହେବାକୁ। ଗୋଟିଏ ପଟେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର, ଉଭୟ ଯେତେବେଳେ ଜନସାଧାରଣମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ବୋଲି ଯେତେବେଳେ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ ବାଲିକୁଦା ଯେଉଁ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ସମ୍ପୂର୍ଣ୍ଣ ଅବହେଳିତରେ ପଡ଼ିଛି। ମୁଁ ଆଜି ଯେତେବେଳେ ଚିକିତ୍ସିତ ହେବାକୁ ଆସିଲି, ଏଠି ଡକ୍ଟର ନାହାନ୍ତି ଆଉଟଡୋରରେ। ସିକ୍ୟୁରିଟି ଗାର୍ଡ଼ ହଠାତ୍ କିନି ମୋତେ ଯାଇକି ଦେଖିଦେଇକି ପଚାରିଦେଲେ, "ଆପଣ କୁଆଡ଼େ?" ମୁଁ କହିଲି, "ମୁଁ ଚିକିତ୍ସିତ ହେବାକୁ ଆସିଛି।" ନା, "ମ୍ୟାଡ଼ାମ ରେଷ୍ଟରେ ଅଛନ୍ତି।" ମୁଁ କହିଲି, "ରେଷ୍ଟରେ କ'ଣ ଅଛନ୍ତି? ସମୟ ବର୍ତ୍ତମାନ 9ଟା, ରେଷ୍ଟ ମ୍ୟାଡ଼ାମ କେତେବେଳେ ଡ୍ୟୁଟିକି ଆସିଲେ କି?" ନା, "ଡ୍ୟୁଟିକି 8ଟା ବେଳେ ଆସିଲେ।" ମୁଁ କହିଲି, "8ଟା ବେଳେ ଡ୍ୟୁଟିକି ଆସିଲେ, 9ଟା ବେଳେ ମ୍ୟାଡ଼ାମ ରେଷ୍ଟ ନେବେ। ଆଚ୍ଛା ହଉ, ଟିକେ ମ୍ୟାଡ଼ାମକୁ ଡାକି ଦିଅନ୍ତୁ, ମୁଁ ଟିକେ ମେଡ଼ିସିନ ମୋତେ ଲେଖିଦିଅନ୍ତୁ, ମେଡ଼ିସିନ ନେବି।" ନା, ନାଇଁ ନାଇଁ, ବର୍ତ୍ତମାନ ଡାକି ହେବନି। ମୁଁ କହିଲି, "କାହିଁ ଡାକି ହେବନି?" ନା, ନାଇଁ, ମ୍ୟାଡ଼ାମ ଏସି ରୁମ୍ରେ ଟିକେ ରେଷ୍ଟ ନେଇଛନ୍ତି, ମ୍ୟାଡ଼ାମକୁ ଡାକି ହେବ ନାହିଁ। ମୁଁ କହିଲି, "ଡାକିବେନି? ଆମେ ଚିକିତ୍ସା ହେବାକୁ ଆସିଛୁ, ଡାକିବେନି କ'ଣ ଆପଣ? ହେଲା କି?" ନା, ନାଇଁ, ଡାକି ହେବନି। ମୁଁ କହିଲି, "ଅଲବତ ଡାକିବେ।" ଏକଥା କହିଛି। କହିଲା ଭିତରେ ମ୍ୟାଡ଼ାମ ଶୁଣିକି ସେଇଠୁ କବାଟ ଖୋଲିଲେ। କବାଟ ଖୋଲିଲେ, କହିଲେ, "କ'ଣ ହେଇଛି?" ମୁଁ କହିଲି, "ଆଜ୍ଞା, ମୁଁ ଟିକେ ଚିକିତ୍ସିତ ହେବାକୁ ଆସିଛି।" ନା, "ଅପେକ୍ଷା କରନ୍ତୁ।" ମ୍ୟାଡ଼ାମ କହୁଛନ୍ତି, "ଅପେକ୍ଷା କରନ୍ତୁ।" ମୁଁ କହିଲି, "କାହିଁ ମ୍ୟାଡ଼ାମ ଅପେକ୍ଷା କରିବି? ଏବେ ତ ବର୍ତ୍ତମାନ ତ କେହି ରୋଗୀ ନାହାନ୍ତି, ମୁଁ ଏକା। ଆପଣ ଟିକେ ମୋତେ ପ୍ରେସକ୍ରିପସନ୍ କରିଦେଉନାହାନ୍ତି, ମୁଁ ମେଡ଼ିସିନଟା ନେଇକି ଯିବି।" ନା, ନାଇଁ ନାଇଁ, ଆପଣ ଅପେକ୍ଷା କରନ୍ତୁ। ହେଲା କି? ଆଚ୍ଛା ହଉ, ଠିକ୍ ଅଛି। ମୁଁ ଅପେକ୍ଷା କଲି। କିଛି ସମୟ ଅପେକ୍ଷା କଲା ପରେ ମ୍ୟାଡ଼ାମ ଆସିଲେ, ମୋତେ ପ୍ରେସକ୍ରିପସନ୍ କଲେ। ଇଏ ପ୍ରେସକ୍ରିପସନ୍ ବି କରିଛନ୍ତି, ଇଏ ମ୍ୟାଡ଼ାମକୁ ବି ନାଁ ବି ଠିକ୍ସେ ଲେଖି ଆସୁନି। ମୋ ନାଁ ଯେଉଁ ଇଏ ମ୍ୟାଡ଼ାମ ଲେଖିଛନ୍ତି, ଇଏ ମ୍ୟାଡ଼ାମକୁ ମୋ ନାଁ ବି ଏଇଠି ଠିକ୍ସେ ଲେଖି ଆସିନି। ଇଏ ଜଣେ ଡକ୍ଟର, କିନ୍ତୁ ମୋ ନାଁ ଇଏ ଠିକ୍ସେ ଲେଖିପାରୁନାହାନ୍ତି, ଭୁଲ ଲେଖିଛନ୍ତି ନାଁଟା ମୋର। ଯେଉଁ ମୋ ନାଁ ଯେଉଁ ରେଜିଷ୍ଟର ଭୁକ୍ତ ହେଇଛି ଏବଂ ଏଇ ଯେଉଁ ପ୍ରେସକ୍ରିପସନରେ ବି ମୋ ନାଁ ଯେଉଁ ଲେଖାଯାଇଛି, ଏଥିରେ ସ୍ପେଲିଂ ସମ୍ପୂର୍ଣ୍ଣ ଭୁଲ ଅଛି। ଇଏ ମ୍ୟାଡ଼ାମ ଏ ଜଣେ ଡକ୍ଟର, ଏଠି ରୋଗୀଙ୍କର ନାଁ ଯେତେବେଳେ ଇଏ ଠିକ୍ସେ ଲେଖିପାରୁନାହାନ୍ତି, ଇଏ ତାହେଲେ ଇଏ ରୋଗକୁ ଚିହ୍ନିକିରି କି ଔଷଧ ଦେଉଥିବେ? ରୋଗୀ ଏଠି ଭଲ ହେଉଥିବେ କି ରୋଗୀ ଏଠି ଯମପୁରକୁ ଯାଉଥିବେ, ତାହାକୁ ନେଇକିରି ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନାଇଁ, ଏଠି ସରକାରଙ୍କ ଦୋଷ ଆମେ ଦେଇପାରିବାନି, କାହିଁକିନା ସରକାର ଯେ ଲୋକମାନଙ୍କୁ ଯେତେବେଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ହେଲା କି, ଡକ୍ଟର ନିଯୁକ୍ତି କରୁଛନ୍ତି, କର୍ମଚାରୀ ନିଯୁକ୍ତି କରୁଛନ୍ତି, ମାଗଣାରେ ମେଡ଼ିସିନ ବି ଯୋଗାଇ ଦେଉଛନ୍ତି। ଏଠି ସରକାରଙ୍କୁ ଆମେ ଦୋଷ ଦେଇପାରିବାନି। ଆମେ ଏଠି ସିଧାସଳଖ ଦୋଷ ଦେବା ଏ ଯେଉଁ କର୍ମଚାରୀମାନେ ଯେଉଁ ମେଡ଼ିକାଲରେ ଅଛନ୍ତି, ଏମାନଙ୍କୁ ଆମେ ଦୋଷ ଦେବା। ଇଏ ମେଡ଼ିକାଲରେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଠି ଡକ୍ଟର ଜଣେ ମ୍ୟାଡ଼ାମକୁ ନିଯୁକ୍ତି ଦିଆଯାଇଛି। ମ୍ୟାଡ଼ାମଙ୍କ ବର୍ତ୍ତମାନ ଆଉଟଡୋରରେ ରହିକି ଲୋକମାନଙ୍କୁ ସେବା ଯୋଗାଇ ଦେବା କଥା। କିନ୍ତୁ ଯେତେବେଳେ ଆମେ ନିଜେ, ମୁଁ ନିଜେ ଯେତେବେଳେ ଏଠିକି ଆସିଛି ଚିକିତ୍ସିତ ହେବାକୁ, କିନ୍ତୁ ମ୍ୟାଡ଼ାମ ଏଠି ଏସି ରୁମ୍ରେ ବସିକିରି ରହୁଛନ୍ତି, ଅଥଚ ଆମକୁ ଚିକିତ୍ସା କରିବା ଲାଗି ଆମକୁ ମଧ୍ୟ ଅପେକ୍ଷା କରନ୍ତୁ। ସେ ଏସି ରୁମ୍ରେ ମ୍ୟାଡ଼ାମ ଥିଲେ କି ଆଉ କିଏ ତାଙ୍କ ସହିତ ଥିଲେ, ସେ କଥା ତ ଆମେ କହିପାରିବୁନୁ, କିନ୍ତୁ ମ୍ୟାଡ଼ାମ ଏସି ରୁମ୍ରେ ବସିଥିଲେ। ଆମେ ଯେତେବେଳେ ଚିକିତ୍ସିତ ହେବାକୁ ଆସିକି ଯେତେବେଳେ ଏଠି ମ୍ୟାଡ଼ାମକୁ ଡାକିଲୁ, ଏଠି ମ୍ୟାଡ଼ାମ କହୁଛନ୍ତି ଅପେକ୍ଷା କରନ୍ତୁ। ଯେତେବେଳେ ଗୋଟେ ଆମେ ଏକା ଆସିଛୁ ଏଠିକି ଚିକିତ୍ସିତ ହେବାକୁ, ଏଠି ଯେତେବେଳେ ମ୍ୟାଡ଼ାମ ଯଦି ଏଠି ଚିକିତ୍ସିତ କରିପାରୁନାହାନ୍ତି, ତାମାନେ ଏଠି ରୋଗୀ ଯେତେବେଳେ ଭିଡ଼ ଥିବେ, ଏଠି କ'ଣ ମ୍ୟାଡ଼ାମ ଚିକିତ୍ସିତ କରୁଥିବେ? ଦ୍ୱିତୀୟ ପଏଣ୍ଟ, ରୋଗୀଙ୍କ ନାଁ ଇଏ ଠିକ୍ସେ ଲେଖିପାରୁନାହାନ୍ତି। ଯେତେବେଳେ ରୋଗୀଙ୍କ ନାଁ ଇଏ ଠିକ୍ସେ ଲେଖିପାରୁନାହାନ୍ତି, ତାହେଲେ ଏଠି ଇଏ କ'ଣ ମେଡ଼ିସିନ ଲେଖୁଥିବେ? କ'ଣ ଏଠି ରୋଗୀ କ'ଣ ଭଲ ହେଉଥିବେ, ଏମାନେ କ'ଣ ରୋଗ ଚିହ୍ନିଥିବେ, ତାହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏକଦମ ଅବହେଳିତ ରହିଛି ବାଲିକୁଦା ଶିଶୁ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରଟି। ଏଠି ମୁଁ ସରକାରଙ୍କ ପାଖେ ଦାବି କରୁଛି ଯେ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ରାଜ୍ୟରେ ହେଉ ବା କେନ୍ଦ୍ର ହେଉ, ଯେତେବେଳେ ଉଭୟ ଜାଗାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଏ ଭାରତୀୟ ଜନତା ପାର୍ଟି ଏଠି ବାଲିକୁଦା ଶିଶୁ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଗୁରୁତ୍ୱ ଦିଅନ୍ତୁ। ଏଠି ଯେଉଁ କର୍ମଚାରୀ ନିଯୁକ୍ତି ପାଇଛନ୍ତି, ଏଠି ଯେଉଁ ସିକ୍ୟୁରିଟି ଗାର୍ଡ଼ ନିଯୁକ୍ତି ପାଇଛନ୍ତି, ଏମାନେ ନିଜେ ସଠିକ୍ ଢଙ୍ଗରେ ଏଠି ଡ୍ୟୁଟି କରୁନାହାନ୍ତି। ଏଠି ସ୍ୱାସ୍ଥ୍ୟ ପାଇଁ ଆସୁଥିବା ଲୋକମାନେ ବହୁତ ଅବହେଳିତ ରହୁଛନ୍ତି, ସ୍ୱାସ୍ଥ୍ୟ ସେବା ଠିକ୍ସେ ପାଉନାହାନ୍ତି। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଡକ୍ଟରଙ୍କର ଏଭଳି ଅବ୍ୟବସ୍ଥା ବା ଅବହେଳିତକୁ ଦେଖିକି ଯେତେବେଳେ ମୁଁ ମେଡ଼ିକାଲ ଅଫିସରଙ୍କୁ ଫୋନ୍ କଲି, ସେ ମହୋଦୟଙ୍କର ବି ମୋବାଇଲ ସୁଇଚ୍ ଅଫ୍। ଜଣେ ମେଡ଼ିକାଲ ଅଫିସର, ରାତି 9ଟା ବାଜିଛି, ବାବୁଙ୍କର ମୋବାଇଲ ସୁଇଚ୍ ଅଫ୍। ତାମାନେ ଆପଣମାନେ ଚିନ୍ତା କରନ୍ତୁ, ଏ ବାଲିକୁଦା ଶିଶୁ ମାତୃ ସ୍ୱାସ୍ଥ୍ୟ କେନ୍ଦ୍ରଟି କେଉଁଭଳି ଅବହେଳିତରେ ଅଛି। ମେଡ଼ିକାଲ ଅଫିସରଙ୍କର ମୋବାଇଲ ସୁଇଚ୍ ଅଫ୍, ଏଠି ରୋଗୀ କେହି ନାହାନ୍ତି। ଜଣେ ରୋଗୀ ଆସିଲେ ବି ତାଙ୍କୁ ସଠିକ୍ ସମୟରେ ଉଚିତ ସେବା ଯୋଗାଇ ଦିଆଯାଉନି। ଏଠି ଡକ୍ଟର କହୁଛନ୍ତି ଅପେକ୍ଷା କରନ୍ତୁ। ଏଠି ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି ବାଡ଼ି ଧରିକି ଏଠି ସୁରକ୍ଷା ଦେବା ପାଇଁ ମେଡ଼ିକାଲକୁ, ସିକ୍ୟୁରିଟି ଗାର୍ଡ଼ ମାନେ ଏଠି ସ୍ୱାସ୍ଥ୍ୟ ସେବା ପାଇଁ ଆସିଥିବା ରୋଗୀମାନଙ୍କୁ ନାଲି ଆଖି ଦେଖାଉଛନ୍ତି।
ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ କେଉଁ ଭଳି ପରିସ୍ଥିତିକି ପଳେଇଛି ଏ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ରଟି। ଏଠି ମୋର ମୋହନ ସରକାର ଗୋଟିଏ ଅନୁରୋଧ, ଏ ବାଲିକୁଦା ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଗୁରୁତ୍ୱ ଦିଅନ୍ତୁ। ଏଭଳି କାର୍ଯ୍ୟରେ ଲିପ୍ତ ଥିବା ଡକ୍ଟର ହୁଅନ୍ତୁ, ଯେକୌଣସି କର୍ମଚାରୀ ହୁଅନ୍ତୁ, ତାଙ୍କ ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ।